ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ମଙ୍ଗଳବାର ବେଗୁନିଆପଡ଼ା ବ୍ଲକ ବାସଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ସୁରକ୍ଷା ବୈଠକ। ବିଡିଓ ବେଦବାର ପ୍ରଧାନ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ଗତ 19 ତାରିଖରେ ଷଣ୍ଢମୂଳ ପଞ୍ଚାୟତରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କର ଦୁଇ ଝିଅ, ମର୍ଦ୍ଦମେଖ ପଞ୍ଚାୟତ ବଡ଼ ଗୁଡ଼ିଆଳି ଗ୍ରାମରେ ଦୁବାଇରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କର ଦୁଇ ଜଣ ଶିଶୁଙ୍କ ସମେତ କୋଦଳା ଏନ୍ଏସିରେ ଚାରି ଜଣ ଶିଶୁଙ୍କୁ ଶିଶୁ ମଙ୍ଗଳ ସମିତି ପାଖରେ ହାଜର କରାଯାଇଥିଲା। କୋଦଳା ଏନ୍ଏସିର ଶିଶୁମାନଙ୍କର ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା, ଗୁଡ଼ିଆଳିଙ୍କ ଶିଶୁ ପରିବାରକୁ 10,000 ଟଙ୍କା ତହସିଲଦାର ପ୍ରଦାନ କରିଥିବା ବେଳେ ଅନ୍ୟ ଶିଶୁଙ୍କୁ ବିଇଓ ଓ ଗୁରୁ ଶିଶୁ କଲ୍ୟାଣ ପାଣ୍ଠି ପ୍ରଦାନ କରାଯାଇଛି। ପିଲାମାନଙ୍କୁ ସରକାରଙ୍କ ନୂତନ ନିୟମ ଆଧାରରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ, ଆବାସ ଯୋଜନା ପ୍ରଦାନ କରିବା ସହ ବ୍ଲକରେ ବାଲ୍ୟ ବିବାହ ବନ୍ଦ କରିବା, ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ପଞ୍ଚାୟତ ସ୍ତରକୁ ଚିହ୍ନଟ କରି ବ୍ଲକକୁ ସୂଚନା ପ୍ରଦାନ କଲେ ଶିଶୁମାନଙ୍କ ସୁରକ୍ଷା ଦିଆଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।